ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଡ଼ିଆ ନାଟ୍ୟ ସାହିତ୍ୟ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ ବିଷୟକ ସିପେଟ୍ ନେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖି ନେବା କ'ଣ ରହିଛି ଓଡ଼ିଆ ନାଟ୍ୟ ସାହିତ୍ୟ ଉପରେ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ପାଇଁ ତୁମମାନଙ୍କୁ ଚାରିଟି ଅପସନ୍ ଦିଆଯାଇଛି ଫ୍ରେଣ୍ଡ, ଏଥିମଧ୍ୟରେ ଆପଣଙ୍କୁ ଠିକ୍ ଭାବରେ ବାଛିବାକୁ ହେବ। ଦେଖନ୍ତୁ, ଝରା ବଉଳ କାହାର ପ୍ରଥମ ନାଟକ? ଚାରିଟି ଅପସନ୍ ଦେଇଛି, ବସନ୍ତ କୁମାର ମହାପାତ୍ର, ଜାନକୀ ବଲ୍ଲଭ ମହାନ୍ତି, ବସନ୍ତ କୁମାର ଶତପଥୀ, କାର୍ତ୍ତିକ କୁମାର ଘୋଷ। ଫ୍ରେଣ୍ଡ, ଠିକ୍ ଉତ୍ତରଟି ହେବ ତୁମମାନଙ୍କ ପାଇଁ ଅପସନ୍ ଏ, ଝରା ବଉଳ ନାଟକଟି ହେଉଛି ବସନ୍ତ କୁମାର ମହାପାତ୍ରଙ୍କର ପ୍ରଥମ ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ବିଶ୍ୱଜିତ ଦାସଙ୍କ ନାଟକ? ଦେଖନ୍ତୁ, ଅପସନ୍ ଦେଇଛି ମୃଗୟା ସମ୍ରାଟ, ରାତ୍ରିର ରାଧା ବିରୋଧାଭାସ, ଅସ୍ତରାଗାର ଚନ୍ଦ୍ର ନଚିକେତା ଉବାଚ, କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେବ ମୃଗୟା ଓ ସମ୍ରାଟ ତାଙ୍କର ଦୁଇଟି ନାଟକ ଏବଂ ରାତ୍ରିର ରାଧା ବିରୋଧାଭାସ ହେଉଛି ଅକ୍ଷୟ ମହାନ୍ତିଙ୍କର ଏବଂ ଅସ୍ତରାଗର ଚନ୍ଦ୍ର ଏବଂ ନଚିକେତା ଉବାଚ ହେଉଛି ଆମର ରତ୍ନାକର ଚୟନୀଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରଜା, ଶାସ୍ତି, ହିଡ଼ମାଟି ଉପନ୍ୟାସ ପ୍ରଭୃତିକୁ କିଏ ନାଟ୍ୟ ରୂପ ଦେଇଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ଅପସନ୍ ଗୁଡ଼ିକ ଦେଇଛି ତୁମମାନଙ୍କ ପାଇଁ, ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ଜାନକୀ ବଲ୍ଲଭ ମହାନ୍ତି, ରାମଚନ୍ଦ୍ର ଆଚାର୍ଯ୍ୟ। ଠିକ୍ ଉତ୍ତରଟି ହେବ ଅପସନ୍ ସି, ପରଜା, ଶାସ୍ତି ଏବଂ ହିଡ଼ମାଟି ଉପନ୍ୟାସ ପ୍ରଭୃତିକୁ ଜାନକୀ ବଲ୍ଲଭ ମହାନ୍ତି ନାଟ୍ୟ ରୂପ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାର୍ତ୍ତିକ କୁମାର ଘୋଷଙ୍କ ପ୍ରଥମ ନାଟକ କ'ଣ? ଦେଖନ୍ତୁ, ଅପସନ୍ ଦେଇଛି ମାତୃପୂଜା, ମୀର କାସିମ, PWD, ତୁଣ୍ଡ ବାଇଦ। ଠିକ୍ ଉତ୍ତରଟି ହେବ ଅପସନ୍ ଏ, ମାତୃପୂଜା ହେଉଛି କାର୍ତ୍ତିକ କୁମାର ଘୋଷଙ୍କ ପ୍ରଥମ ନାଟକ। ଏବଂ ଦେଖନ୍ତୁ, ସେ କାହ୍ନୁଚରଣ ମହାନ୍ତିଙ୍କ ତୁଣ୍ଡବାଇଦ ଉପନ୍ୟାସକୁ ସେ ନାଟ୍ୟ ରୂପ ଦେଇଛନ୍ତି ଉପନ୍ୟାସଟିକୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନାଟ୍ୟ ସାହିତ୍ୟ ପରିଚୟ କାହାର? ଅପସନ୍ ଦେଇଛି ଦେଖନ୍ତୁ, ନାରାୟଣ ଶତପଥୀ, ପଠାଣି ପଟ୍ଟନାୟକ, କୃଷ୍ଣଚରଣ ବେହେରା, ବୀରକିଶୋର ଦାସ। ଠିକ୍ ଉତ୍ତରଟି ହେବ ଅପସନ୍ ସି, ନାଟ୍ୟ ସାହିତ୍ୟ ପରିଚୟଟି ହେଉଛି କୃଷ୍ଣଚରଣ ବେହେରାଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତାପ ରୁଦ୍ର ଭଞ୍ଜକିଶୋର ପଟ୍ଟନାୟକଙ୍କ କେଉଁ ଧରଣର ନାଟକ? ଅପସନ୍ ଦେଇଛି ପୌରାଣିକ, ପରୀକ୍ଷାଧର୍ମୀ, ଐତିହାସିକ, ରାଜନୈତିକ। ଠିକ୍ ଉତ୍ତରଟି ହେବ ପ୍ରତାପ ରୁଦ୍ର ନାଟକଟି ଭଞ୍ଜକିଶୋର ପଟ୍ଟନାୟକଙ୍କର ଐତିହାସିକ ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମଧୁବାବୁଙ୍କ କାଲିଆ ଘୋଡ଼ା ନାଟକଟି କାହାର? ଚାରିଟି ଅପସନ୍ ଦେଇଛି, ରାମଚନ୍ଦ୍ର ମିଶ୍ର, ରତିରଞ୍ଜନ ମିଶ୍ର, ପ୍ରଫୁଲ୍ଲ କୁମାର ମହାନ୍ତି, ସୁବୋଧ ପଟ୍ଟନାୟକ। ଠିକ୍ ଉତ୍ତରଟି ହେବ ରତିରଞ୍ଜନ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ବିଜୟ କୁମାର ଶତପଥୀଙ୍କ ନାଟକ ନୁହେଁ? ଦେଖନ୍ତୁ, ଅପସନ୍ ଦେଇଛି କଂସର ଆତ୍ମା, କ୍ଷୁଧିତ ସରୀସୃପ, ଶୋଣିତ ସ୍ୱାକ୍ଷର ଏବଂ ତାମସୀ ତୃଷ୍ଣା। ଦେଖନ୍ତୁ, ବିଜୟ କୁମାର ଶତପଥୀଙ୍କର ତାମସୀ ତୃଷ୍ଣା ତାଙ୍କର ନାଟକ ନୁହେଁ। ତାମସୀ ତୃଷ୍ଣା ହେଉଛି ଆମର ନାରାୟଣ ସାହୁଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ନାଟକ ଗୋପାଳ ଛୋଟରାୟଙ୍କର? ଦେଖନ୍ତୁ, ଅପସନ୍ ଦେଇଛି ନଷ୍ଟ ଉର୍ବଶୀ ଓ ପଥିକ ବନ୍ଧୁ, ଘର ବାହୁଡ଼ା ଓ ପିପାସା, ଜୀବନର ଝଡ଼ ଶଙ୍ଖମହୁରୀ, ରକ୍ତର ଡାକ ଏମିତି ବି ହୁଏ। ଠିକ୍ ଉତ୍ତରଟି ହେବ ନଷ୍ଟ ଉର୍ବଶୀ ଓ ପଥିକ ବନ୍ଧୁ ହେଉଛି ଗୋପାଳ ଛୋଟରାୟଙ୍କର ଦୁଇଟି ନାଟକ।
ଏବଂ ଦେଖନ୍ତୁ, ଘର ବାହୁଡ଼ା ଓ ପିପାସା ହେଉଛି କମଲ ଲୋଚନ ମହାନ୍ତିଙ୍କ ନାଟକ। ଜୀବନର ଝଡ଼ ଶଙ୍ଖମୋହରୀ ହେଉଛି ବଳରାମ ମିଶ୍ରଙ୍କ ନାଟକ। କାର୍ତ୍ତିକ କୁମାର ଘୋଷଙ୍କର ହେଉଛି ରକ୍ତର ଡାକ ଏବଂ ଏମିତି ବି ହୁଏ ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ନାଟକ ବିଜୟ ମିଶ୍ରଙ୍କର ନୁହେଁ? ଦେଖନ୍ତୁ, ଅପସନ୍ ଦେଇଛି ଅଶାନ୍ତ ଗ୍ରହ ପ୍ରତୀକ୍ଷା, ଆର୍ତ୍ତନାଦ ସାଗର ତୀରେ, ପରଶୁରାମ ବାଦଶାହ, ଶୁଣ ସୁଜନେ ଏବଂ ନିଶିପଦ୍ମ। ଦେଖନ୍ତୁ ଫ୍ରେଣ୍ଡ, ଏ ଛଅଟି ଅଶାନ୍ତ ଗ୍ରହ ପ୍ରତୀକ୍ଷା, ଆର୍ତ୍ତନାଦ ସାଗର ତୀରେ ଏବଂ ପରଶୁରାମ ବାଦଶାହ, ଏ ଛଅଟି ହେଉଛି ବିଜୟ ମିଶ୍ରଙ୍କ ନାଟକ। କିନ୍ତୁ ଶୁଣ ସୁଜନେ ଏବଂ ନିଶିପଦ୍ମ ହେଉଛି ବିଶ୍ୱଜିତ ଦାସଙ୍କର ନାଟକ, ବିଶ୍ୱଜିତ ଦାସଙ୍କ ନାଟକ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ନାଟ୍ୟ ସାହିତ୍ୟ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ପୂର୍ବରୁ ମଧ୍ୟ ଆମେ ନାଟକ ଉପରେ କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ, ସେଗୁଡ଼ିକ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ପ୍ଲେଲିଷ୍ଟ ସେକ୍ସନକୁ ଯାଇ ଆପଣ ଦେଖିପାରିବେ, ଆଭେଲେବୁଲ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ତୁମମାନଙ୍କୁ ଉପଯୋଗୀ ହେବ ତୁମମାନଙ୍କ ପରୀକ୍ଷା ପାଇଁ। ଏବଂ ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସାଙ୍ଗେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏବଂ ଏ ଯେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ କି ଯାହାପରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.